ଏପଟେ ମାନିଲେନି ସାମାଜିକ ଦୂରତା। ଭଦ୍ରକ ନୂଆ ବଜାର ଏମ୍ ବଜାର ସୋରୁମକୁ ସିଲ୍ କରିଛି ପ୍ରଶାସନ। ସାମାଜିକ ଦୂରତା ନ ରଖିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏମ୍ ବଜାର ସୋରୁମକୁ ସିଲ୍ କରିଛି ପ୍ରଶାସନ। ରଜ ପାଇଁ କିଣାକିଣି ବେଳେ ଦୋକାନରେ ଭିଡ଼ ନ କରିବାକୁ ପରାମର୍ଶ ଦିଆଯାଇଛି। ତା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ଦୋକାନୀଙ୍କୁ ବି କୁହାଯାଇଛି। ବିଭିନ୍ନ ଦୋକାନ ବଜାରରେ ଆଜି ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି।
ଏଇଠି ରଜର ମାର୍କେଟିଂ ଏବଂ ସପିଂ କରିବା ପାଇଁ ଆସିଥିଲୁ। ଯେଉଁ ଲୋକମାନେ ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ଫଲୋ କରୁନାହାନ୍ତି, ସେଥିପାଇଁ ଏଠି ବନ୍ଦ ହେଇଗଲା। ଆସିକି ବନ୍ଦ କରିଦେଲେ ପୋଲିସ ମାନେ।
फेस्टिवल के लिए यहाँ पे इतना रश था, लोग एकदम से भीड़ को कंट्रोल नहीं कर पाए रिलायंस स्मार्ट वाले, और इसी वजह से ये शॉपिंग कॉम्प्लेक्स बंद करना पड़ा।
ଆମର ପ୍ରଶାସନ ତରଫରୁ, ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତିଆରି କରାଯାଇଛି। 5ଟି ସ୍କ୍ୱାଡ୍ କରାଯାଇଛି ଏବଂ 5ଟି ସ୍କ୍ୱାଡ୍ ଆମର ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ଉପରେ ସ୍କ୍ୱାଡ୍ ଏନଫୋର୍ସମେଣ୍ଟ କରୁଛନ୍ତି। ତା ଭିତରେ ବର୍ତ୍ତମାନ ଆମର 2ଟି ମଲ୍ ବର୍ତ୍ତମାନ ସିଲ୍ କରାହେଇଛି।
ତପନ ସ୍ୱାଇଁ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି। ତପନ, ବର୍ତ୍ତମାନ ଏମ୍ ବଜାର ସୋରୁମକୁ ସିଲ୍ କରିଛି ପ୍ରଶାସନ, କାରଣ ଯେଉଁ ସାମାଜିକ ଦୂରତା ନିୟମ ମାନିବାକୁ କୁହାଯାଇଥିଲା ତାହା ଏହି ସୋରୁମଟି ପାଳନ କରିନଥିଲା, ଯେଉଁଥିପାଇଁ କି ସିଲ୍ କରାଯାଇଛି। ବର୍ତ୍ତମାନ ପୋଲିସ ତରଫରୁ କ'ଣ କହିବା କଥା ଏବଂ ଏମ୍ ବଜାର ସୋରୁମର ମାଲିକ କ'ଣ କହୁଛନ୍ତି?
ସତୀ, ଦେଖନ୍ତୁ, ଯୋଉ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଥିଲା ଏବଂ ସେ ଆଜି ଯୋଉ ରଜ ପାଇଁ ଭଦ୍ରକ ବଜାର ବ୍ୟାପକ ଭିଡ଼ ଲକ୍ଷ୍ୟ କରାଯାଇଥିଲା, ଯାହାକୁ ନେଇକି ଏମ୍ ବଜାରରେ ଭିତରେ ହେଉଛି ଏଇ ଯୋଉ ଏନଫୋର୍ସମେଣ୍ଟର ଯୋଉ ଟିମ୍ ଯାଇକି ପହଞ୍ଚିଥିଲେ, ଯୋଉ ଉପଜିଲ୍ଲାପାଳ ପୀତାମ୍ବର ସାମଲ, ଭଦ୍ରକ ତହସିଲଦାର ଏବଂ SDPO Sunil Nanda ପ୍ରମୁଖ ପହଞ୍ଚିଥିଲେ ଏବଂ ଦେଖିଥିଲେ ଯେ ସୋସିଆଲ ଡିଷ୍ଟାନ୍ସ ଲୋକମାନେ ମାନିନଥିଲେ, ବି ବହୁ ଲୋକ ବୋଧେ ମାସ୍କ ମଧ୍ୟ ପିନ୍ଧିନଥିଲେ, ଯାହାକୁ ନେଇକି ସେମାନେ ବିରକ୍ତି ପ୍ରକାଶ କରିଥିଲେ ଯେ ପୂର୍ବରୁ ଜଣାଇ ଦିଆଯାଇଥିଲା ଯେ ସୋସିଆଲ ଡିଷ୍ଟାନ୍ସ ମାନିକି ଦୋକାନ ଖୋଲିବା ପାଇଁ ଏବଂ 6 ଜଣଙ୍କୁ ଛାଡ଼ିବା ପାଇଁ ଏବଂ 6 ଜଣ ଆସିଲା ପରେ ପୁଣି 6 ଜଣଙ୍କୁ ଛାଡ଼ିବା ପାଇଁ ଇଏ କରାଯାଇଥିଲା। ସେ ଯୋଉଟା ମାନିନଥିଲେ, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ଫୋର୍ସ ମାଧ୍ୟମରେ ତାଙ୍କୁ ସମସ୍ତ ଗ୍ରାହକକୁ ବାହାରକୁ ବାହାର କରିଦିଆଯାଇଥିଲା ଏବଂ ତାଙ୍କୁ ସିଲ୍ କରିଦିଆଯାଇଛି। ସ୍ୱାତୀ।
ଧନ୍ୟବାଦ ତପନ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଏମ୍ ବଜାର ସୋରୁମକୁ ସିଲ୍ କରିଛି ପ୍ରଶାସନ ଭଦ୍ରକରେ ଏବଂ ବିଭିନ୍ନ ସ୍ଥାନରେ ସପିଂ ମଲ୍ ଗୁଡ଼ିକରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଅନୁମତି ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ଅନୁରୋଧ କରାଯାଇଛି। ତା ସତ୍ତ୍ୱେ ବି ବିଭିନ୍ନ ସ୍ଥାନରେ ଏଭଳି ସାମାଜିକ ଦୂରତା କଟକଣା ମାନୁନାହାନ୍ତି ଲୋକେ, ଯେଉଁଥିପାଇଁ କି ବର୍ତ୍ତମାନ ଭଦ୍ରକରେ ଏମ୍ ବଜାର ସୋରୁମକୁ ସିଲ୍ କରିଛି ପୋଲିସ।